କ'ଣ ମାହୋଲ ଅଛି ଜାଣିବା। ସିଧାସଳଖ ଅକ୍ଷୟ ପାଢ଼ୀ, ଆମ କେନ୍ଦୁଝର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଲେଣି। ଅକ୍ଷୟ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, ମାହୋଲ କିଭଳି ଦେଖୁଛନ୍ତି, କେତେ ବର୍ତ୍ତମାନ ଭୋଟ ପ୍ରତିଶତ ରହିଛି ଏବଂ ସବୁଠୁ ବଡ଼ କଥା ଏହାରି ଭିତରେ ଭୋଟରଙ୍କ ସଂଖ୍ୟା କେତେ ବଢ଼ିଛି କୁହନ୍ତୁ।
ହଁ ପ୍ରବୀଣ, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ଚାଲିଛି। ଏବେ ପର୍ଯ୍ୟନ୍ତ ସେପରି କୌଣସି ଗଣ୍ଡଗୋଳ ହୋଇନି। କାଁ ଭାଁ ଗୋଟିଏ ଦୁଇଟି ଘଟଣାକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ ଗଣ୍ଡଗୋଳ ହୋଇନାହିଁ। କେତେକ ସ୍ଥାନରେ ଇଭିଏମ୍ ମେସିନ୍ ଖରାପ ହୋଇଥିବାର ଆମର ସୂଚନା ଅଛି। ତା ଛଡ଼ା କେମିତି ମହିଳାଙ୍କ ସଂଖ୍ୟା ରହିଛି ଭୋଟକୁ ନେଇକି? ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ଧନ୍ୟବାଦ। ଦେଖିବେ, ବହୁତ ଖୁସି ଲାଗୁଛି ଭୋଟ ଦେଇକି, ଆଉ ପ୍ରଥମ ଥର ପାଇଁ ନିଜକୁ ନିଜେ ଭୋଟ ଦେଇଛି ମୁଁ, ତ ବହୁତ ଖୁସିର କଥା ମୋ ପାଇଁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି, ସବୁ ସଚେତନ ନାଗରିକ ନିଜ ଘରୁ ବାହାରନ୍ତୁ, ନିଜ ଭୋଟ ଦେଇ, ନିଜ ମୂଲ୍ୟବାନ ଭୋଟ ଦେଇ ନିଜ ଅଧିକାର ସାବ୍ୟସ୍ତ କରନ୍ତୁ।
ଆପଣ ଶୁଣୁଥିଲେ। କିଛି ଅନ୍ୟ ଭୋଟର ଭାଇଙ୍କ ପାଖକୁ ଯିବା, ଆସନ୍ତୁ ଦେଖିବା କେମିତି ସେମାନଙ୍କ ମନରେ ରହିଛି ଉତ୍ସୁକତା। ସାର୍, ଆପଣ ଟିକେ କୁହନ୍ତୁ, କେମିତି ଭୋଟ ଦେବା ପାଇଁ ଆପଣ କେମିତି ଆଜି ଯେତେବେଳେ ଗୋଟେ ନୂତନ ନେତା ବାଛିବେ, କେମିତି ମନରେ ଉତ୍କଣ୍ଠା ରହିଛି, କେମିତି ଲାଗୁଛି? ନୂଆ ନେତା ଆଣିବେ କି ଯାହା ବି କରିବେ, ଆପଣ ଗୋଟେ ନୂଆ ଗଣତନ୍ତ୍ରର ଭଲ କରିବା ପାଇଁ ଯାଉଛନ୍ତି, କେମିତି କ'ଣ କରିବେ?
ମାନେ ମୋ ମନରେ ଖୁସି ଲାଗୁଛି ବହୁତ।
ଭୋଟ ଦଉଛନ୍ତି, କେତେ ଆନନ୍ଦ ଅଛି?
ଭୋଟ ଦଉଛି, କେତେ ଆନନ୍ଦ ଲାଗୁଛି।
ହଁ, ଆପଣ ଶୁଣୁଥିଲେ, କେନ୍ଦୁଝରରେ ବର୍ତ୍ତମାନ ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ମତଦାନ। ବର୍ତ୍ତମାନ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ହିଁ ଗଣ୍ଡଗୋଳ ଚାଲିଛି।
ଆଚ୍ଛା
ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ଅଛି?
ଅକ୍ଷୟ, ଆପଣ ଯେଉଁ ବୁଥରେ ଅଛନ୍ତି ବର୍ତ୍ତମାନ ସେଠି କେତେ ପ୍ରତିଶତ ପୋଲିଂ ହେଇଛି, କିଛି ଖବର ରହୁଛି ଆପଣଙ୍କ ପାଖରେ?
ହଁ ପ୍ରବୀଣ, ଆମ ପାଖରେ ଯାହା ଖବର ଅଛି, ଯେଉଁ ବୁଥରେ ଆମେ ଅଛୁ, ଆମେ ପଚାରୁଥିଲୁ ପ୍ରିଜାଇଡିଂ ଅଫିସରଙ୍କୁ, ତାଙ୍କ ପାଖରେ 40% ପୁଲିଂ ହେଇସାରିଲାଣି। ତେଣୁ ଯେହେତୁ ଖରା ହେଉଛି, ସକାଳୁ ସକାଳୁ ପ୍ରବଳ ଭିଡ଼ ଲାଗିଥିଲା, ଯେହେତୁ ଗରମ ବଢ଼ି ଚାଲିଛି କିଛି ମାତ୍ରାରେ, ସେଥିପାଇଁ କିପରି ଶୀଘ୍ର ଭୋଟ ଦେବେ ଭୋଟରମାନେ ମଧ୍ୟ ଚାହୁଁଥିଲେ ଯେ କେତେ ଶୀଘ୍ର ଭୋଟ ଦେଇକି ଫେରିଯିବେ, ଯାହାଫଳରେ କି ସକାଳୁ ଲମ୍ବା ଲାଇନ୍ ଲାଗିଥିଲା, ଆଉ ଯାହାର ଫଳସ୍ୱରୂପ ବର୍ତ୍ତମାନ ପର୍ଯ୍ୟନ୍ତ 40% ହେଇସାରିଲାଣି।
ଆଚ୍ଛା।
ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଚାଲିବ। ଗୋଟେ ସୂଚନା ଦେଇପାରେ, କେନ୍ଦୁଝର ଜିଲ୍ଲା ଯେଉଁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅଛି, ସେଠି ସନ୍ଧ୍ୟା 4ଟା ବେଳେ ଭୋଟ ଶେଷ ହେବ। ସେଥିପାଇଁ ସେଠି ପ୍ରବଳ ଭିଡ଼ ଲାଗୁଛି। ତା ଛଡ଼ା କେନ୍ଦୁଝର ଯେଉଁ ବିଧାନସଭା କ୍ଷେତ୍ର ଅଛି, ସେଠି ଯେଉଁ 6ଟା ବେଳେ ସରିବ। ସେଥିପାଇଁ ପ୍ରାୟତଃ ଭୋଟରମାନେ ଯାହା ଆମେ କଥା ହେଉଥିଲୁ, ସେମାନେ କହିବା କଥା ଯେ କିପରି ଶୀଘ୍ର ସାରିବେ ଏବଂ ଡେରିରେ ପୁଣି ଆସିବେ, ଯାହାକି ସନ୍ଧ୍ୟା 4ଟା ବେଳକୁ ଆସିବେ। ମୁଁ ଆପଣଙ୍କୁ ଦେଖେଇବି ମହିଳା ଭୋଟରଙ୍କ କେମିତି ଲମ୍ବା ଧାଡ଼ି ଲାଗିଛି। ମହିଳାମାନେ ଗୋଟିଏ ଲାଇନରେ ଠିଆ ହେଇଛନ୍ତି, ସେମାନେ ଭୋଟ ଦେବା ପାଇଁ ନିଜ ମତ ସାବ୍ୟସ୍ତ କରିବା ପାଇଁ ବ୍ୟସ୍ତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଭୋଟ ଦେବାକୁ ଆସିଛନ୍ତି, କେତେ ମନରେ ଉତ୍କଣ୍ଠା ଅଛି, କେମିତି ନେତା ବାଛିବା ଆବଶ୍ୟକ, କ'ଣ କହିବେ?
ମୁଁ ବହୁତ ଖୁସିରେ ଆସିଛି। ମୁଁ ବହୁତ ଖୁସିରେ ଭୋଟ ଦେବା ପାଇଁ ଆସିଛି। ଆଉ ଯେଉଁ ପାଇନାହାନ୍ତି ସେମାନେ, ଆଗରୁ ଯିଏ କରିନଥିଲେ, ସେମାନଙ୍କୁ ଦେବା ପାଇଁ ଚାହୁଁଛୁ ଆମେ।
ଆପଣ ମାଉସୀ, କେତେ ଖୁସି ଲାଗୁଛି ଯେତେବେଳେ ଭୋଟ ଦଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ କ'ଣ କହିବେ?
ହଁ, କିଛି ନାହିଁ, କିଛି ନାହିଁ।
ଆପଣ କ'ଣ କହିବେ, ଭୋଟ ଦେବାକୁ ଆସୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ,
ଆଉ ହେଉଛି
ଏଇଥର ଯୋଉ ଛାମୁଣ୍ଡିଆ ହେଇଛି, କେମିତି କ'ଣ କହିବେ?
ଗତ ସରପଞ୍ଚ ଭୋଟରେ ତ ଏମିତି ଛାମୁଣ୍ଡିଆ ହେଇନଥିଲା, ବହୁତ ଖରା ହେଇଥିଲା, ଆଉ ଖରାରେ ଛିଡ଼ା ହେଇକି ଭୋଟ ଦେଇଥିଲୁ। ଏବେ ହେଉଛି ଛାମୁଣ୍ଡିଆ ହେଇଛି, ବହୁତ ଖୁସି ଲାଗୁଛି।
ଆମ ସହିତ ଜଣେ ଭୋଟର ଭାଇ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭି। କ'ଣ କହିବେ, କେମିତି ଲାଗୁଛି ଆଜି ଭୋଟ ଦେବା?
ବହୁତ ଭଲ ଲାଗୁଛି।
ହଁ,
ଆଉ ଆମେ ତ ଭୋଟ ଦେବା ପାଇଁ ସମସ୍ତେ ଆସିଛୁ ଆଉ ଖୁସିରେ ଆଉ।
ଆମ ସହିତ ଜଣେ ବୁଢ଼ୀ ମାଉସୀ ଅଛନ୍ତି, ସେ ବାଡ଼ି ଧରିକି ଆସୁଛନ୍ତି। ମାଉସୀ, କେମିତି ଲାଗୁଛି ଭୋଟ ଦେବାକୁ ଆସିଛ ବାଡ଼ି ଧରିକି, କେତେ ମନରେ ଖୁସି ଅଛି, କ'ଣ କୁହନ୍ତୁ?
ହଁ, ଭଲ ଲାଗୁଛି, ଖୁସି ଲାଗୁଛି ଦେଖିକି।
କଷ୍ଟ ହେଲେ ସୁଦ୍ଧା ଆସୁଛନ୍ତି, ଭୋଟ ଦେବେ, କ'ଣ ରହିଛି ମନରେ ଇଚ୍ଛା?
ମନରେ ରହିଛି ଭଲ ଭଲ ଚଳିବା, ଭଲ ରହିବା ବୋଲି ଆଉ।
ଆମ ସହିତ ଆଉ ଜଣେ ମଉସା ଅଛନ୍ତି, ଆସନ୍ତୁ, ଆପଣ ଭୋଟ ଦେବେ, କ'ଣ କହିବେ?
ଭୋଟ ଦେବା ପାଇଁ ଆମର ବହୁତ ଇଚ୍ଛା, ଭୋଟ ଦେବୁ ବୋଲି ଆସିଛୁ ଆଜ୍ଞା।
ହଁ, ଶୁଣୁଥିଲେ ପ୍ରବୀଣ, ବର୍ତ୍ତମାନ କେନ୍ଦୁଝରରେ ସମସ୍ତଙ୍କ ମନରେ ବହୁତ ଉତ୍କଣ୍ଠା, ବହୁତ ଆଶା ଅଛି, କେମିତି ଭୋଟ ଦେବେ, କେମିତି ନିଜର ମତଦାନ ଅଧିକାରକୁ ସାବ୍ୟସ୍ତ କରିବେ, ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବେ। ପ୍ରବୀଣ।
ଅକ୍ଷୟ, ଆପଣ କହୁଥିଲେ ପ୍ରବଳ ଖରା ଯୋଗୁଁ ବର୍ତ୍ତମାନ ସମୟରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି, କିନ୍ତୁ କହିପାରିବା ଏହି ଖରାର ପ୍ରଭାବ ବର୍ତ୍ତମାନ ଭୋଟରମାନଙ୍କ ଉପରେ ପଡ଼ିଛି, ଭୋଟ ଉପରେ ପଡ଼ିବ କି?
ନିଶ୍ଚିତ ରୂପେ ଆମେ କହିପାରିବା ଯେ ଭୋଟରଙ୍କ ଉପରେ ଖରାର ସେପରି କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି ନା ଯଦି ପ୍ରବୀଣ ଦେଖିବା, ଅନ୍ୟ ଯେଉଁ ପ୍ରଥମ ପର୍ଯ୍ୟାୟ ହେଉ କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ହେଉ, ଏ ମତଦାନରେ ମହିଳାମାନେ ବହୁତ ସଂଖ୍ୟକ ଆସି ନିଜ ମତ ସାବ୍ୟସ୍ତ କରିଛନ୍ତି। ଫଳରେ ଆଜି ଆମେ କେନ୍ଦୁଝରରେ ମଧ୍ୟ ଦେଖୁଛୁ ଅନେକ ସଂଖ୍ୟାରେ ମହିଳାମାନେ ହିଁ ଆସିଛନ୍ତି, ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଯଦି ଆମେ ଦେଖିବା, ଯେତେବେଳେ ନାରୀ ଜାଗେ ଦେଶ ଜାଗେ, ଏଇ ଯେଉଁ କଥା ଅଛି, ସେମାନେ ଯେତେବେଳେ ପଦାକୁ ଆସିଲେଣି, ପୂର୍ବରୁ ସେଥିପାଇଁ ଭୋଟ ସଂଖ୍ୟା କମ୍ ହେଉଥିଲା, କିନ୍ତୁ ଆଜିକା ତାରିଖରେ ଯଦି ଦେଖିବା ଭୋଟ ସଂଖ୍ୟା ନିଶ୍ଚିତ ଅଧିକା ହେବ। ଏଥିପାଇଁ ମହିଳାମାନେ ନିଜେ ଚାହିଁଲେଣି କିପରି ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବେ। ତା ଛଡ଼ା ସେମାନଙ୍କ ଯେଉଁ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କଲେଣି, ତା ଫଳରେ ନିଶ୍ଚିତ ଭାବରେ ଭୋଟ ସଂଖ୍ୟା, ଭୋଟର ହାର ମଧ୍ୟ ବଢ଼ିଛି। ଅନ୍ୟ ଭୋଟ ତୁଳନାରେ ଚଳିତ ବର୍ଷ ମଧ୍ୟ ଭୋଟର ହାର ବଢ଼ିଛି, ଯାହାକି ଖରା କୌଣସି ବାଧା ଦେଉନି। ମଣିଷର ଯେତେବେଳେ ଇଚ୍ଛା ଶକ୍ତି ବଢ଼ିଯାଏ, ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ନିଜେ ସମସ୍ତେ ନିଜ ଇଚ୍ଛାରେ ବାହାରି ଆସନ୍ତି ପଦାକୁ, ସେତେବେଳେ ପ୍ରକୃତି ଯାହା ବି କରୁ ସିଏ କିନ୍ତୁ ଭଲ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବେ, ଏହା ହିଁ ଭୋଟରଙ୍କ ମତ ଥିଲା। ପ୍ରବୀଣ।
ଧନ୍ୟବାଦ, ଧନ୍ୟବାଦ ଅକ୍ଷୟ, ଅଧିକ ଆଲୋଚନା ପାଇଁ। ଅକ୍ଷୟ ପାଢ଼ୀ ସିଧାସଳଖ ଆମ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ କେନ୍ଦୁଝରରୁ ଏବଂ ବର୍ତ୍ତମାନ ସମୟରେ ସେଠି କିଭଳି ଭୋଟିଂ ଚାଲିଛି ଏବଂ ଲୋକଙ୍କ ଭିତରେ, ଭୋଟରମାନଙ୍କ ଭିତରେ କିଭଳି ଉତ୍ସାହ ରହୁଛି ନିର୍ବାଚନକୁ ନେଇ, ମତଦାନକୁ ନେଇ ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ତମାମ ବ୍ୟବସ୍ଥା ଯେଉଁ କରାଯାଇଛି ପ୍ରଶାସନ ତରଫରୁ, ଏତେ ଖରା ସତ୍ତ୍ୱେ ଭୋଟର ଆସୁଛନ୍ତି ଏବଂ ଭୋଟ ଦେଇ ଘରକୁ ଫେରୁଛନ୍ତି।